ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ମୁଁ ସବୁଦିନ ପରି ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଚେନ୍ ଟିପ୍ସ। ଆପଣମାନେ ଦେଖନ୍ତୁ, ବହୁତ ୟୁଜଫୁଲ୍ ଟିପ୍ସ ମଧ୍ୟ ସମସ୍ତଙ୍କର କାମରେ ଆସିବ। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର ତା ତଳଟା ଦେଖାଉଛି। ଦେଖନ୍ତୁ, ଯେଉଁ ଲାଗିଛି ଚାରିଟା ଚକ ଭଳିକି ନେଇକି, ସେଇଟା ରବର ସିଷ୍ଟମ୍ ହେଇଛି। ସେଇଟା ଆମେ ତଳେ ରଖିଲେ କ'ଣ କଲେ ସେଇଟା ହେଉଛି ଘୁରିଯାଏ। ଆଉ କ'ଣ କଲେ ଆମେ ଯେତେବେଳେ ସଫାସଫି କରନ୍ତି, ଝାଡ଼ୁ ମାରନ୍ତି, ତା ଭିତରେ ସବୁ ମଇଳା ଜମି ରହିଥାଏ, ଆମେ ସେଇଟାକୁ ଲକ୍ଷ୍ୟ କରନ୍ତିନି। ଆମେ କିନ୍ତୁ ଗୋଟେ ସହଜ ଟ୍ରିକ୍ସ ମୁଁ ବତେଇ ଦେଉଛି, ଆପଣମାନେ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି କିଛି କେପ୍ ନେଇଯାଇଛି। କ'ଣ କହିଲେ, ଏଇ ଯେଉଁ ବୋତଲର ଠିପି ଯାକ, ତାକୁ ସବୁ ଠିପି ଯାକ ମୁଁ ଚାରିଟା ଗୁଡ଼, ଯେଉଁ ଗୁଡ଼ ଭଳିଆ ନାଇଁକି, ସେଇଠିକି ମୁଁ ଲଗେଇ ଦେଉଛି। ଲଗେଇଦେବା ଫଳରେ କ'ଣ କଲେ ସେ ଟିକେ ଉଚ୍ଚା ହେଇକି ରହିଲା। ଆଉ କ'ଣ କଲେ ସେ ଯେଉଁ ଅସନା ହେବନି ଆଉ ଧୂଳି ମଇଳା ଲାଗିବନି। ଆଉ ଆରାମସେ ଆପଣ ଟାଣିପାରିବେ, ଘୁରି ପରେ ଘୁରେଇକି ଆପଣମାନେ ସଫା କରିପାରିବେ, ଝାଡ଼ୁ ମାରିପାରିବେ ଆଉ କ'ଣ କଲେ ପୋଛା ବି କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଟ୍ରିକ୍ସରେ ସାଙ୍ଗମାନେ କହିଲେ, ଟିକେ ବୁଦ୍ଧି ଖଟେଇ ଦେଲେ ସବୁ କାମ ସହଜ ହେଇଯିବ। କେମିତି ଲାଗିଲା ଟିପ୍ସଟି? ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ କିଛି ତୁଳା ନେଇଛି। ଆପଣମାନେ ତୁଳା ରଖୁଥିବେ ଏମିତି, ଆଉ ବେଳେବେଳେ କ'ଣ କଲେ ସେ ଧୂଳି ମଇଳା ଲାଗିକି ଖରାପ ହେଇଯାଇଥାଏ। ଆପଣଙ୍କର ଯେଉଁଠି ଛିଡ଼ିଗଲେ, କାଟିଗଲେ କି କ'ଣ ହେଇଗଲେ ତୁଳା ସବୁବେଳେ ଦରକାର ହୁଏ। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଛୋଟ ଟିପ୍ସଟେ ଆପଣମାନଙ୍କୁ ବତେଇ ଦେଉଛି, ଆପଣମାନେ କରନ୍ତୁ, ଦେଖିବେ ପୁରା ସେଭ୍ ହେଇକି ରହିବ ଆପଣଙ୍କ ତୁଳା। ଦେଖନ୍ତୁ, ମୁଁ ଗୋଟେ ବୋତଲ ନେଇଛି ଆଉ ବୋତଲ ଭିତରେ ମୁଁ ତାକୁ ତୁଳାଟାକୁ ସେଭ୍ କରିନେଉଛି, ଦେଖିପାରୁଥିବେ। ଆଉ ତାପରେ ମୁଁ ଦେଖନ୍ତୁ ସେଭ୍ କରିବା ପରେ ମୁଁ ଗୋଟେ ବୋତଲରେ ଗୋଟେ କଣା କରିଦେଉଛି। ଦେଖନ୍ତୁ, ଗ୍ୟାସ୍ର ଅନ୍ କରିଦେବେ, ଅନ୍ କରି ଛୁରୀଟା ଗରମ କରିଦେବେ। ଗରମ କରିସାରିଲା ପରେ କଣା କରିଦେଲି। କଣା କରିସାରିଲା ପରେ ଦେଖିପାରୁଥିବେ ମୁଁ ତାକୁ କେମିତି ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏଇ ଠିପି ଖୋଲି ଦେଉଛି। ଠିପି ଖୋଲି ଦେଇକି ଆପଣମାନେ ଦେଖାଉଛି ମୁଁ କେମିତି ତୁଳା ସବୁ ରଖୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତୁଳା ସବୁ ଖୋଲିଦେଲି। ସେ ଯେଉଁ ବ୍ୟାଣ୍ଡେଜ୍ ଭଳିଆ ହେଇଥିଲା ତାକୁ ଖୋଲିଦେଲି। ଖୋଲିଦେଇକି ତା ଭିତରେ ସବୁ ପୂରେଇଦେଲି। ଦେଖନ୍ତୁ କେମିତି ପୂରଉଛି। ଏମିତି ସାଙ୍ଗମାନେ ରଖନ୍ତୁ। ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ତୁଳା ରଖି ସାରିଲା ପରେ ମୁଁ ଦେଖାଉଛି କେଉଁଠି ଯେଉଁ କଣା କରିଥିଲି, ଆରାମସେ ଆପଣମାନେ ଖୋଲିକି ୟୁଜ୍ କରିପାରିବେ। ଦେଖନ୍ତୁ, ଧୂଳି ମଇଳା କିଛି ବି ପଡ଼ିବନି ଆପଣମାନଙ୍କର। ଦେଖନ୍ତୁ, ମୁଁ ସବୁ ତୁଳାକୁ ରଖିଦେଲି। ତାପରେ ଆପଣମାନେ ଠିପି ଦେଇଦେବେ। ତାପରେ ଆରାମସେ ତୁଳାକୁ ଦେଖନ୍ତୁ ମୁଁ କେଉଁ ପଟେ ଟାଣୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଭଳିଆ ଟାଣିକି ଆପଣ ଆରାମସେ ଅଳ୍ପ ଅଳ୍ପ କରିକି ଟାଣିକିରି ଆପଣ ଯେତିକି ଆବଶ୍ୟକ ସେତିକି ଖୋଲିକି ୟୁଜ୍ କରିପାରିବେ। କେମିତି ଲାଗିଲା ସାଙ୍ଗମାନେ କହିଲେ ଏଇ ଟିପ୍ସଟା? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ଗୋଟେ ବେଲନା ବାଡ଼ିକି ନେଇକି ଦେଖାଉଛି। ଆପଣମାନେ ବେଲନା ବାଡ଼ି ୟୁଜ୍ କରୁଥିବେ, ବହୁତ ସାରା କ'ଣ ରୁଟି ବେଲୁଥିବେ କି କ'ଣ, କିନ୍ତୁ ମୁଁ ଆଜି ଗୋଟେ ବହୁତ ବଢ଼ିଆ ଟିପ୍ସଟା ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ, ମୁଁ କ୍ଷୀର କିଛି ଆଣିଛି। ଆପଣମାନେ କ୍ଷୀର ମାର୍କେଟରୁ ଆଣୁଥିବେ, କ୍ଷୀରଟା ପତଳା କି ମୋଟା ଆପଣ ଜାଣିବେ କେମିତି? ଦେଖନ୍ତୁ, ମୁଁ ବେଲନା ବାଟ ଟିକେ ପକାଇଦେଲି ତଳେ, ଦେଖନ୍ତୁ ସେ କ୍ଷୀରଟା ମୋର ବହଳିଆ ଆସୁଛି। ତାପରେ ଦେଖନ୍ତୁ ଆଉ ଗୋଟେ ପାଣିଆ କ୍ଷୀର କେମିତି ଜାଣି? ଦେଖନ୍ତୁ, ମୋ ବେଲନା ବାଡ଼ି ଉପରେ ପାଣି ଟିକେ, ମାନେ କ'ଣ କହିଲେ, କ୍ଷୀର ଟିକେ ଦେଖାଯାଉନି। ତାମାନେ ତଳେ ଦେଖନ୍ତୁ କେଉଁଟା ମୋଟା କେଉଁଟା ପତଳା ଆପଣ ଆରାମସେ ଜାଣିନେବେ। ଏମିତି ଚେକ୍ କରନ୍ତୁ, ତାକୁ ମୋଟା ପତଳା ଆରାମସେ ଜାଣିପାରିବେ। କେମିତି ଲାଗିଲା ଟିପ୍ସଟା? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ଗୋଟେ କ'ଣ କହିଲେ ଗ୍ରେଟର ନେଇଛି ଆଉ ଗୋଟେ ଛୁରୀ ନେଇଛି। ମୋର ବହୁତ ଦିନ ହେଇଗଲାଣି କ'ଣ କହିଲେ ସଫା ହେଇନି, ପୁରା ମଇଳା ମଇଳା ଦେଖାହେଉଛି। ଆଉ ଅତି ସହଜରେ ଆପଣମାନେ କେମିତି ସଫା କରିବେ, ଦେଖନ୍ତୁ ମୁଁ କେମିତି ସଫା କରୁଛି ଛୁରୀ ଆଉ କ'ଣ କହିଲେ ଗ୍ରେଟରଟାକୁ। ଦେଖନ୍ତୁ, ସମସ୍ତେ ତ ପ୍ରାୟ ଆଜିକାଲି ସବୁ ସସ୍ ବ୍ୟବହାର କରୁଥିବେ। ମୋ ପାଖରେ ଦେଖନ୍ତୁ ଏଇଭଳିଆ ସସ୍ ଅଛି। ମୁଁ ଦେଖନ୍ତୁ ଟମାଟୋ ସସ୍ ତାକୁ ନେଇଗଲି। ତାପରେ ଆରାମସେ ଗୋଟେ ନେଇଗଲି କ'ଣ ଆଲୁମିନିୟମ ପେପର୍। ଦେଖନ୍ତୁ, ଆଲୁମିନିୟମ ପେପର୍ ସାହାଯ୍ୟରେ ମୁଁ ତାକୁ ଭଲସେ ଘଷିଦେବି। ଯଦି ଆପଣମାନଙ୍କ ପାଖରେ ଆଲୁମିନିୟମ ପେପର୍ ନାହିଁ, ତାହେଲେ ବ୍ରସ୍ରେ ଆପଣ ଘଷିପାରନ୍ତି, ଯେମିତି ମୁଁ ଘଷୁଛି, ଦେଖିପାରୁଥିବେ। ଏମିତି ଘଷିବା ଦ୍ୱାରା କ'ଣ ହୁଏ ନା, ସେ ପୁରା କ୍ଲିନ୍ ହେଇଯିବ। ଯେତେ ସାରା ମଇଳା ଲାଗିଥିବ ସବୁ, ଆଉ ପନିପରିବା କାଟିଥିବେ, ଯାହା ବି କାଟିଥିବେ ସବୁ ଲାଗିଥିବ, ସବୁ ପୁରା ଛାଡ଼ିଯିବ ଆରାମସେ। ଦେଖିପାରୁଥିବେ କେମିତି ମୁଁ ଘଷୁଛି। ଏମିତି ଘଷି ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଲାଣି। ଆଉ ତାପରେ ମୋ ଛୁରୀଟାକୁ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ସେଇଟା ବି ଘଷି ଦେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ନେଇଗଲି, କ'ଣ କହିଲେ ସେ ଯେଉଁ ସସ୍ ନେଇଗଲି। ତାପରେ ମୁଁ ଦେଖନ୍ତୁ ମୁଁ ସେ ଆଲୁମିନିୟମ ପେପରର ଛୁରୀଟାକୁ ବି ଘଷି ଦେଉଛି। ଆପଣମାନେ କଇଁଚି ଘଷି ପାରିବେ, ଯାହାକି ବି ଆପଣମାନଙ୍କର ମଇଳା ଥିବ ଷ୍ଟିଲ୍ ଜିନିଷ, ଆପଣମାନେ ସବୁଟା ଏଇ ଆଲୁମିନିୟମ ପେପର ଆଉ ଟମାଟୋ ସସ୍ ସହିତ ଘଷି ନିଅନ୍ତୁ, ଯେମିତି ମୁଁ ଘଷି ନେଲି। ତାପରେ ଆପଣମାନଙ୍କୁ ମୁଁ ଧୋଇକି ଦେଖାଇ ଦେଉଛି କେତେ ବଢ଼ିଆ ଚିକ୍ ଚିକ୍ କରୁଛି, ମୋର ସଫା ହେଇଗଲା ପୁରା। ଦେଖନ୍ତୁ, ମଝିରେ ମଝିରେ ଏମିତି ସଫା କରନ୍ତୁ। ଆପଣ ଖାଇବା ଜିନିଷ ନା ବ୍ୟବହାର କରୁଛନ୍ତି, ସଫାସଫି କରିକି ବ୍ୟବହାର କଲେ ବହୁତ ହି ଭଲ। ଦେଖନ୍ତୁ, ମୋର ପୁରା ସଫା ହେଇଗଲା। ଦେଖୁଛନ୍ତି ଚିକ୍ ଚିକ୍ ଦେଖାଯାଉଛି କେମିତି, ଦେଖିପାରୁଥିବେ କେତେ ମଇଳା ଥିଲା, କେତେ ସଫା ହେଇଗଲା। ଏମିତି।
ସହଜ ଉପାୟଟା ଆପଣମାନେ ଆପଣେଇ ନିଅନ୍ତୁ। କେମିତି ଲାଗିଲା ଟିପ୍ସ? ଆଶା କରି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରଖୁଛି, ପୁଣି ଦେଖା ଦିଅ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching. Love.